ଚାଲ ଯିବା ମନ୍ଦିର ଚାଲ। ବର୍ଷା ହେଉଛି, ଝିପି ଝିପି ମେଘରେ ଚାଲି।
କ୍ଷୀର ତେଲ ଦେଇଦେଲ, ଚପଲ ଲଗେଇଲୁ।
କିଏ ଚପଲ କ'ଣ ହବ? ଠାକୁରାଣୀ ପାଖକୁ ଯିବା। ଦେଖ, ଆମ ଗାଁର ଏଇଟା ହେଲା ଆମ ମନ୍ଦିର। ଏଇ ଗଡ଼ିଆଟା ବୁଜି ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ସବୁ ପୁରା ଚେଞ୍ଜ ହେଇଯାଇଛି ଗାଁର ନକ୍ସା। ନୁହଁ? ଏଠି କ'ଣ କ୍ରିକେଟ ଖେଳୁଥିଲେ କି ଏଇଠି? ଏବେ ଏଇଠି ଆଉ ପଡ଼ିଆକୁ ଯାଉନାହାନ୍ତି?
ଟୁର୍ଣ୍ଣାମେଣ୍ଟ ଡାକି ଦଉଛନ୍ତି ରାତିରେ।
ଏଇଠି? ଓହୋ, ଏଇଠି ସବୁ ଫଟୋ ଉଠେଇକି ସବୁ ଛାଡ଼ୁଛନ୍ତି। ଆଉ ଏଇ ଯେଉଁ ସବୁ ଇଏ ଫିଏ ଗୁଡ଼ା, ଏଇ ଯେଉଁ ବାପୁନି ଫାପୁନି ଏଇ ସବୁ। ଏଇଟା ହେଲା ହନୁମାନ ମନ୍ଦିର, ଏଇଠି ହନୁମାନ ଠାକୁର। ଏଇଟା ହେଲା ଆମ ଇଏ ଅଁଳା କୋଳି ହେଇଛି ଏଇଠି କେତେ। ହଁ, ତ ଆମର ଯେହେତୁ ଛୁତିକା ହେଇଛି ନା ଶାଶୁଘରେ, ତ ସେଇଥିଲାଗି ମନ୍ଦିର ଯିବା ଯାଇ ହେବନି। ତ ମାମାଲି ତାର ଯିବ ପୂଜା କରିକି ଠାକୁରଙ୍କୁ ସବୁ ଦେଇ ଦେଇକି ଯାଇଥିଲେ ମୋ ସାନ ବୋଉ ଯେ, ସେ ଖାଲି କ୍ଷୀରଟା ଦେଇ ଦେଇକି ଯିବ। ସବୁଦିନ ଆମର ମନ୍ଦିର ଆସନ୍ତି ସମସ୍ତେ, ପାଖରେ ଘର ପାଖରେ ମନ୍ଦିର। ତ ସମସ୍ତେ ଗାଧେଇକି ସବୁଦିନ ଆସନ୍ତି ମନ୍ଦିର ଦର୍ଶନ କରିବାକୁ। ଏଇଟା ଦେଖିପାରୁଥିବେ। ଆଉ କିଛି ଦିନ ପରେ ଆମ ଛୁତିକା ସରିଯିବ, ତ ମୁଁ ଯିବି ଆସିବି ଠାକୁରଙ୍କ ପାଖକୁ। ମାନେ ଏଇଠି ଏଇ ଘରଟା ଭଙ୍ଗା ହେଇଯିବ କି? ଯେଉଁ ଏଇଠି ଯେଉଁ ରୋଷେଇ ହୁଏ, ଏଇଠି ଯେଉଁ ରୋଷେଇ ହୁଏ?
ଏଇଟା ରୋଷେଇ ଘର ଭଙ୍ଗା ହେଇଯିବ।
ସେଠି ହବ ରୋଷେଇ ଘର ନା କ'ଣ?
ନା, ସେଠି ହଉଛି।
ସେଇଠି ବା କ'ଣ ମଣ୍ଡପ ହବ?
ସେଇଟା ମଣ୍ଡପ।
ହଁ, ଆଉ ରୋଷେଇ ଫେର କେଉଁଠି? ଓ, ସେପଟ। ମାଇକି କ'ଣ ସବୁଦିନ ବାଜୁଛି ନା ଏମିତି କ'ଣ ଲଗା ହେଇଛି? କାଇଁ ଆଜି ତ କିଏ ସକାଳୁ ବଜାନ୍ତି? ତ ଏଇଠି ଆମର ଧ୍ୟାନଧାଇ ଠାକୁରାଣୀ ଅଛନ୍ତି, ମା ମାନେ ମା ଠାକୁରାଣୀ। ସେପଟ ହେଲା ଶିବ ଠାକୁର ଅଛନ୍ତି ସେପଟରେ, ଦେଖିପାରୁଥିବେ ସେଇଠି। ତ ଏଇଟା ଆମର ମନ୍ଦିର ପୀଠ ଚାରିକର ଭ୍ରମଣ କରି। ବହୁତ ବର୍ଷ ପରେ ଆମ ଠାକୁରାଣୀ ପାଖକୁ ଆସିଲି, ଯେଉଁଠିକି ଆମେ ସବୁଦିନ ଆସୁ। ସେଇଠି ସବୁଦିନ ଏଠିକି ଆମେ ଆସୁ। ଏଇଠି ଆମର ହେଇଠି ପଡ଼ିଆଟା ଥିଲା ଆମର ସେଇଠି। ଏଇଠି ଏଇ ଆମ୍ବ ତୋଟା ମାନେ ସବୁ ଏଇଠି ଠାକୁରଙ୍କ। ଏଇଟା ହେଲା ଦେଖ, ଏଇଠି ଡିଭାଇଡ଼। ଏପଟେ ହେଲା ଆମର ଶିବ ଠାକୁର, ଏପଟରେ ମା ଧ୍ୟାନଦାୟୀ ଠାକୁରାଣୀ। ତ ଏଇଟା ହେଲା ଆମର ପୁରା ଚାରିକର। ଏଇଟା ହେଲା ଶିବ ଠାକୁର ଅଛନ୍ତି ଏଇଠି। ତ ଏପଟରେ ସବୁ ଆହୁରି ଘର ଫର ତିଆରି ହେଲାଣି। ଏପଟେ ରୋଷେଇ ଘର ହେବ, ଏଇ ଘର ଭଙ୍ଗା ହେଇଯିବ। ତ ସବୁ ଧୀରେ ଧୀରେ ବହୁତ ଡେଭଲପ୍ ହେଇଗଲାଣି। ବର୍ଷା ହେଇକି କାଲିଠୁ ଢାଳିଲା ଢାଳିଲା ବର୍ଷା କାଲି। ତ ଏତେ ଫୁଲ ଗଛ ଦେଖ, ମନ୍ଦିର ପାଖରେ ସବୁ ଗଛ ଲଗେଇ ଦେଇଛନ୍ତି, ତ କି ଫୁଲ ଆଉ ଆଣିବାକୁ ପଡ଼ିବନି। ଏଇଠି ସବୁ ଫୁଲ ନେଇକି ଠାକୁରଙ୍କୁ ଦିଆହୁଏ। ଯେତେବେଳେ ତ ଏଇଟା ହେଲା ଆମର ଛୋଟ ମୋର ଗାଁଟି, ବାରିଙ୍ଗ ତାର ନାଁଟି। ତ ଏଇଠି ମନ୍ଦିର, ସେଇଠି ସ୍କୁଲ ଅଛି। ତ ଏଇଟା ପୁରା ଦେଖନ୍ତୁ, ଗାଁ ଭିତରକୁ ଯିବାକୁ ଏଇଟା ଗାଁ ରାସ୍ତା, ସେପଟେ ଏପଟେ ଦୁଇଟା।
ଏପଟରେ ବି ଘର ଅଛି ସବୁ। ଏଇଆ ହେଲା ଆମ ଗାଁ। ଦେଖନ୍ତୁ ମନ୍ଦିର ଆମର। ଏପଟରେ ମା ଧ୍ୟାନଦାୟୀ, ସେପଟରେ ଶିବ ଠାକୁର କରୁଛନ୍ତି ଦର୍ଶନ ଆମ ମାମାଲି। ତ ଆମେ ଏବେ ଆସିଲୁ, ସମସ୍ତେ ଆସିକି ଗଲେଣି। ଆମର ସାନ ବୋଉ, ବୋଉ ହେରିକା ସବୁ ସକାଳୁ ସେମାନେ ଆସିକି ଦର୍ଶନ କରି ଗଲେଣି, ଆମେ ଏବେ ଆସିଲୁ। ଏଇଠି ହେଲା କୂଅ ଗୋଟେ ଅଛି, ଯେଉଁଠିକି ପାଣି ନେଇକି ସବୁ ପୂଜା କରନ୍ତି। ଟ୍ୟୁବୱେଲ୍ ବି ଅଛି ଏଠି। ଅଁଳା କୋଳି ହେଇଛି। ଏଇଠି ହେଲା ହନୁମାନ ଠାକୁର, ବହୁତ ଏବେ ହେଇଛନ୍ତି, ଜଷ୍ଟ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, 2-3 ବର୍ଷ ପରେ ହେଇଗଲାଣି। ଫାଷ୍ଟ ଏଇଠି ନଥିଲେ। ତ ଏଇଠି ହେଲା 25ଟା ହେଇଛି ହନୁମାନ ମନ୍ଦିର। ଏଇ 5 ବର୍ଷ ହେଇଗଲାଣି ଆମ ହନୁମାନ ମନ୍ଦିର ହେଲା। ଏଇଠି ସ୍କୁଲଟା ଆମର, ଏଇଟା ହିଁ ସ୍କୁଲ। ତ ଏଇଟା ଦେଖିପାରୁଥିବେ। ବର୍ଷାଟା ନ ଛାଡ଼ିଲେ ପୁରା ବହୁତ ଅଜବ। ଆମର ସକାଳୁ ସକାଳୁ ପୁରା ଚାଲିଛି ଏଇଠି ପରଟା, ତା ସହିତ ଭଜା ଆଉ ଟମାଟୋ ଚକଟା, ଯେହେତୁ ଆଜି ମଙ୍ଗଳବାର। ଇଏ ଆମ ମଦର, ଖାଇବା ମଦର, ଇଏ ସବୁବେଳେ ଖାଦ୍ୟର ଦେଉଥାନ୍ତି, ସମସ୍ତଙ୍କୁ ଯୋଗାଉଥାନ୍ତି। ସେପଟେ ଜଣେ ବସି ପରଟା ବେଲା ହେଉଛି। ଦେଖାଯାଉନି କଣ? ଏମିତି କ'ଣ ଦେଖାଯାଉଛି? ବେଶୀ ଆଲୁ ହେଇଯାଉଛି ନା କ'ଣ? ହେପଟେ ଦେଖାଯାଉନି। ସିଏ ହେଉଛନ୍ତି 2 ନମ୍ବର ବୋଉ ମୋର। ସିଏ 2 ନମ୍ବର ବୋଉ ଆସିକି ସକାଳୁ ସକାଳୁ ତାଙ୍କର ପୁରା ଡ୍ୟୁଟି, ପରଟା ମାନେ ରୁଟି ଫୁଟି କରନ୍ତି। ତ ଏଠି ବୋଉ ବସିକି ବେଲୁଛି, ଏଠି କରୁଛନ୍ତି। ଏପଟରେ ଆମ ସବା ସାନ ବୋଉ ଯିଏ, ସେ ଖାଇବା ପାଇଁ ଦେଉଛନ୍ତି। ତ ଇଏ ହେଉଛି ଖାଲି ସବୁବେଳେ ଖାଉଛି, ମାନେ ଖାଇବା ଦେଖିପାରୁଥିବେ ତା ଚେହେରାରୁ, ଖାଇବା ପିଲାଟା ଯିଏକି ଏବେ ଖାଇଦେବ, ଫେର ଯାଇକି ରାତିରେ ଖାଇବ, ଆଉ ଖାଇବନି। ଆଉ ଦେଖିକି କହିପାରିବ ଏଇଭଳିଆ ସେ ଖାଉଛି ବୋଲି? ମିଷ୍ଟି ଆଉ ଗେଲି 2 ଜଣ ଖାଇସାରିଲେଣି, ସେ 2 ଜଣ।
ପଖାଳ ଦିଟା ଖାଇଥାନ୍ତି, ନାକରୁ ତ ବହୁଛି, ଘା ହେଇଗଲାଣି ନାକ ଫାକ, ଗାଳି ଶୁଣିକି ମରିବୁନି। କାଲି ଯୋଉ ମୁଁ ଗୁଳା କରିଥିଲି, ଆଉ କାଲି ଯୋଉ ଠାକୁର ଆଣିକି ଦଣ୍ଡବତ ହେଇପାରିନି।
ଯାଇଥିଲୁ କି?
ନାକରୁ।
ସକାଳୁ ଯାଇଥିଲୁ ଠାକୁର ପାଖକୁ?
ହଁ, ରାତିରେ ଯାଇଥିଲି। ମୁଁ ସନ୍ଧ୍ୟାବେଳେ ଯାଏ, ସନ୍ଧ୍ୟାବେଳେ ଯାଏ, ସକାଳେ ଯାଏ, ଯାଉନି ସକାଳେ 2 ଦିନ। କାଲି ଯାଇନଥିଲି, ଆଜି ଠାକୁର ପୂଜା ଡେରି ହଉଛି।
ସେଇଠି ଉତ୍ପାତ ହେଉଛନ୍ତି 2 ଜଣ।
ତାକୁ ସବୁ ଛାଡ଼ିକି 7ଟା କରି
ଆଉ 6ଟା।
ଏଠି ଶାଗ ଥୁଆ ହେଇଛି, ହବ। ସେ ବୋଉ ହେରିକା ସବୁ ଖାଇବେ, ବୋଉମାନେ 3ଟା ବୋଉ ଖାଇବେ। ଆଜି ମଙ୍ଗଳବାର ଯେହେତୁ ଆମର ବିନା ପିଆଜ ରସୁଣ ଚାଲିଛି, ହେଲେ ପରଟା ଖିଆ ହେଉଛି ସକାଳୁ ସକାଳୁ। କ'ଣ ଚୋବେଇ ଲଙ୍କା ଆଉ ଖାଇବ, ମିଠା ଅଛି। ପୁରା ସୁନସାନ ହେଇଯାଇଛି।
ଫୋନ କରିକି ବଇଥିଲି, ଟିକେ ମନେ ପଡ଼ିଲା, ଫୋନ କଲି। କଣ ଖବର? ମୁଁ ଖବର କଣ, ସବୁଦିନ ଯାହା ଆସେ।
କିଏ?
ନଖିଆ।
ଓହୋ।
କହିଲା ଧାନ ବିରି ସବୁ ଅମଳ ସରିଲାଣି।
ବଡ଼ ଗାଈ, ବଡ଼ ଗାଈ, ଛୋଟ ଗାଈ।
ତୁ ପୁରା ସିଧା ହେଇଛି, ମୋର ମୁଁ ବି ଦେଇଛୁ।
ଖାଉଛୁ ଖାଉଛୁ, ଖାଇଲ ଇଏ ହେଲା ଖାଉ ସବୁ। ମୁଁ କିଛି ଖାଉନି, ମୁଁ ଖାଲି ଦେଖୁଛି ଟିକେ, ଏମିତି ଏମିତି ଦେଖୁଛି, ଫେରେ ନେଇ ତାକୁ ଦେଇଛି।
ଶାଶୁ ବୋହୂ ଦିଟା କଥାବାର୍ତ୍ତା ହଉଛନ୍ତି। ଆଲୋ ହେ, ତୋ ବାପ ତ କାହିଁ ରଜ ଭାର ଦେଲାନି? ସେ ଯୋଉ ଇଏ କରୁନାହାନ୍ତି ସୀତା।
କିଏ?
ଏଇ ଯୋଉ ଭିଡିଓ କରୁନାହାନ୍ତି, ଯୋଉ ଦିଟା ଶାଶୁ ବୋହୂ।
ଓହୋ, ସେଇ ଯୋଉ
ସେ ତା ଶ୍ୱଶୁର ଇଏ ବଜଉଥିଲା, ତା ଗୀତ ବୋଲୁଥିଲା ସବୁ। ସେ ଶାଶୁ ବୋହୂ ଦିଟା ଭଲ କରିଛନ୍ତି। ସେ ବୋଉ ଚାଲି ନ ଜାଣଇଲୋ, ପାଦ ପଡୁ ଚାହେଁ ଲଙ୍କା।
ତୁ କରୁନୁ,
ସିଏ କହୁଛି, ମା କଣ କହିଲ? ମୁଁ ଚାଲି ଜାଣିନି, ଆଉ କେମିତି ଚାଲନ୍ତି? କହିକି ହଁ ଏମିତି ନାଚିଲା। କହୁଛି ଲୋ ମା।
ସିଏ ବି ଶାଶୁ ଦେଖି ନପାରେ ନା, ସେ ଗୋଟେ କଣ ବୋଲିବ ବାହାରେ।
ଯାଜପୁର ତାଙ୍କ ଘର।
ସିଏ ଯେମିତି ଦେଖାଯାଉଛି ସେ ଯୋଉ ତା ଶାଶୁ ଦେଖାଯାଉଛି କାହା ଭଳିଆ କହନି?
ଲିପିର ତୋର କରୁନା।
ନବୀନା ନା ଭଉଣୀ ଯିଏ ବାହା ହେଇନାହିଁ ସୁନ୍ଦରପୁରରେ, ତାରି ଭଳିଆ ସେ ଶାଶୁ ଦେଖାଯାଉଛି। ଯେମିତି ଦେଖିଲା ଭଳିଆ ଲାଗେ ତାକୁ।
ଏ ମୁଁ ନେଇଯାଇଛି, ଧୋଇ ଦେଇଛି।
କଣ?
ସେଇ ଯୋଉ ଗାମୁଛା ଗୋଡ଼ ପୋଛା।
ନାହିଁ ଗାମୁଛା।
ଏଇଟା ହେଇଠି ପଡ଼ିଥା ନା, ଆଜି ଦେ, ମୁଁ ଯାଇଛି ଧୋଇଦେଲି।
କଣ କରିବ?
ଖାଇବ।
ତାପରେ ଏଇଠି ଫ୍ଲାସ୍। ତ ଆଖି ଏଠି ପୁରା ଜଳୁଛି। ବିଲେଇ। ଆଗରୁ ଯେତେବେଳେ ବଗିସାନ ବୁଲଉଥାନ୍ତି, ସେଇଠି ବୁଲାନ୍ତି। ସେଇଠି ଗୋଟେ ଖୁଣ୍ଟ ଥିଲା, ସେଇଠି ବୁଲାନ୍ତି। ଏଠି ବସି ଟିକେ ଦିଅ, ମୁଁ ତୁ ଖେଳିବାକୁ ଆଇଲୁ, ଖେଳେ ନା, ପଳା।
ତୁ କଣ ଖେଳୁଛୁ ସତରେ?
ହେମ ଯେତେବେଳେ ବୁଲାଏ, ମୁଁ ତମେ ଦିଅ ଟିକେ ଟିକେ ଟିକେ, ମୁଁ ବୁଲେଇ ଦେ। ହେଇ ହେଲା।
କଣ? ହଁ, ଟିକେ ଆଣିଲୁ।
ହଁ, ଭିଡ଼ିଓ କରେ।
ଆଉ ଗୋଟେ ଥାଳିଟା ନେ।
ଏଇଟା କ'ଣ ହଉଛି ଦେଖ। ଏଇ, ଇଏ ହେଲା ଆମ ଘରର ସାନ ଚାକର। ସବୁ କାମ କରିବା ପାଇଁ ତାକୁ ଡକା ହେଇଛି। ସବୁ ଜଲ୍ଦି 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 କର। ଯେତେ ଫଟାଫଟ କାମ କରିବ, ସେତେ ଦରମା ବଢ଼ିବ। ଆଉ ନ କଲେ କେମିତି ବଢ଼ିବ ନା ହେନ?
ବଢ଼ିବ।
ଜଲ୍ଦି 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 ଜଲ୍ଦି।
ଆସୁନି ମତେ।
ଜଲ୍ଦି ଜଲ୍ଦି କର।
ମୁଁ ଆଜି ବାହା ହେଇକି ଆଇଛି, ମୋ ଶାଶୁ କହୁଛି କାମ କର, ମତେ ଆସୁନି।
ସେ ଛୁଆଟା ଯେ ବଢ଼ିଆ କରେ। ମୁଁ ଆଜି ବାହା ହେଇକି ଆସିଲି, ମୋ ଶାଶୁ କହୁଛି ଶାଢ଼ୀ ପିନ୍ଧ।
ମୁଁ କହୁଛି ହଟ୍ ପ୍ୟାଣ୍ଟ ପିନ୍ଧିବି, ମୋ ଶାଶୁ ଶୁଣୁନି।
ସେ ଛୁଆଟା ବଢ଼ିଆ କହେ। ଅଦା ଅଛି ବିଲରେ। କ'ଣ? ହଁ, ଅଦା ବିଲରେ ଅଛି। ଗେଲି ଗେଲି ପାଣି। ତ ଆଜି ଆମର ବନିବ ଚିକେନ। କ'ଣ?
ତା ସହିତ ମଟନ।
ଚିକେନ ସାଙ୍ଗରେ ଶୁଖୁଆ ଖିଆ ସରିଲାଣି। ସକାଳେ ଶୁଖୁଆ ଭାତ ଖିଆ ହେଲା, ତାପରେ ଖିଆ ହବ ଚିକେନ।
ମଟନ, ମଟନ ସାଙ୍ଗରେ ଭାତ, ଭାତ ସାଙ୍ଗରେ ମାଛ, ମାଛ ସାଙ୍ଗରେ ଚିଙ୍ଗୁଡ଼ି। ଆମର ଚାଲିଛି ଏବେ ଚିକେନ ରୋଷେଇ।
ମସଲା କଷା ହଉଛି ଏବେ।
ପ୍ରସ୍ତୁତ ହେଉଛି ଆଉ।
ଚିକେନ ମସଲା କଷା ହଉଛି। ଚିକେନ ଏଠି ପୁରା କ'ଣ କରୁଥିଲା, ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଆଳୁ ଭଜା ହେଇଯାଇଛି।
ଆଳୁ ଏଠି ଭଜା।
ତ ଯେହେତୁ ଆଜି ସମସ୍ତଙ୍କର ଇଚ୍ଛା ହେଲା ମୋ ହାତରୁ ଚିକେନ୍ ଖାଇବା ପାଇଁ, ତ ସାନ ହେରିକା ମୁଁ ସେଥିଲାଗି କହିଲି, ଉଠ, ଆଜି ମୁଁ କରିଦେବି। ତ ଏଠି ସାନ ବୋଉ ଚୁଲି ଫୁଲି ଲଗେଇଦେଲେ, ରେଡ଼ି କରିଦେଲେ ସବୁ ଜାଳ। ତ ଆମେ ମାମାଲିର ମୋର ଏଠି ବସିକି ଚଲେଇଛୁ। ଆଉ ମାମାଲି ମୋତେ ମାନେ ସେ ଆଜି ମୋର ହେଲ୍ପର୍। ମୁଁ ଏଠି ଖାଲି ଚିକେନ୍ ବନଉଛି, ସେ ସବୁ ମସଲା ଫସଲା ରେଡ଼ି କରିଦେଲା, ତାପରେ ମୁଁ ଏଠି ବନଉଛି। ଆଉ
ଅଦା ରସୁଣ, ଅଦା ବାଟିଛୁ ନା?
ଅଦା ଦେଇଥିଲା ଛେଚିବା ବା।
କେତେ?
ସେଇ ରସୁଣ ଅଦା ସବୁ ଯାକ ଦେଲା। ଲଙ୍କା ଆଉ ପକେଇଛୁ ନା? ରାଗ ଟିକେ ହେଇଥିଲେ ସଇଲା।
ଆଉ ଦରକାର ନାହିଁ ତ?
ମସଲା ଆଙ୍କର ବେଶୀ ମସଲା ହେଲା ଭଲ ଲାଗୁନି।
ଏବେ ଆଉ ମସଲା ବେଶୀ ଖାଉନାହାନ୍ତି, ତାହେଲେ ଠିକ ଅଛି।
ଏବେ ପଡ଼ିବ ଆମର ଚିକେନ ମସଲା।
ଚିକେନ ମସଲା ଭାରି ବାସିଲା।
ଟିକେ ଯେତେ ଯାହା ହେଲେ ଚିକେନ ମସଲାର ସ୍ୱାଦ ତଳେ ଏମିତି।
ଚିକେନ ମସଲା ମୋର ପ୍ରିୟ ଆଉ ସମସ୍ତଙ୍କର ପ୍ରିୟ ଚିକେନ ମସଲା।
ବସ ବସ।
ତୁ ଭାତ ଖାଉନୁ?
ତ ଏଠି ଆମର ଏବେ ଖାଇବୁଛନ୍ତି ସମସ୍ତେ ବସିକି, ବୋଉମାନେ, ଦୁଇଟା ବୋଉ, ତିନିଟା ବୋଉ। ତ ଆମେ ବସି, ବସ ବସ, ଏଠି ବସିଯା। ମାମାଲି, ମୁଁ, ଆମେ ସବୁ ସାଙ୍ଗ ହେଇକି ଏବେ ଖାଇବୁ। ତ ଆଜି ଚିକେନ୍ ବନିଛି, ତ ଚିକେନ୍ ଭାତ ସମସ୍ତେ ସାଙ୍ଗ ହେଇକି ବସି ଖାଉଛନ୍ତି। ସବୁବେଳେ ଆମର ଏମିତି ବସିକି ସାଙ୍ଗ ହେଇକି ଖାଆନ୍ତି।
ଏଇଠି ତୁ ବସିବୁ ବା।
ତୋର କାଟିଦେ, ତୁ ସେପଟକୁ ଯା।
କିଏ? ନା ନା, ସେଇଠି ବସିବୁ।
ତ ଏଇଟା ହେଲା ଆମ ମାନେ ଆମ ଫ୍ୟାମିଲିରେ ଏଇଟା ସମସ୍ତେ ସବୁବେଳେ ଖାଇବା ଟାଇମ୍ ସବୁ ମିଶିମାଶି ଖାଆନ୍ତି। ଆଉ କେତେ ବଢ଼ିଆ ବଢ଼ିଆ ଲାଗେ। ତ ସମସ୍ତେ ଖାଇସାରିଲେଣି, ବାପା ହେରିକା। ଆଉ ଘରେ ତ ଏବେ କେହି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, ଯେହେତୁ ବାପା 2 ଜଣ ଆଉ ବୋଉ 3 ଜଣ, ଆଉ ଗୋଟେ ବାପା ଯାଇଛନ୍ତି, ସେମାନେ ସବୁ ନାହାନ୍ତି ଘରେ ସବୁ। ବାସ୍ ଆମେ ମାମାଲି, ମୁଁ ଆଉ ଦୁଇଟା ଆମର ଗେହ୍ଲି ଆଉ ମାମାଲି ଯେଉଁ ମିଷ୍ଟି ଯାଇକି ଶୋଇଲେଣି ଖାଇକି। ଆଉ ଆମେ ଏବେ ବର୍ତ୍ତମାନ ଖାଉଛୁ। ଲୁଣ ମୁଁ ଆଣୁଛି, ଲୁଣଟା ଆଣିବା।
ବହୁତ ବର୍ଷ ପରେ ଏମିତି ଗୋଟେ ସୁଯୋଗ ମିଳିଲା କି ଫ୍ୟାମିଲି ସହିତ ସାଙ୍ଗ ହେଇକି ଖାଇବାରେ। ତ ବହୁତ ଖୁସି ଲାଗୁଛି ଆଜି, କାହିଁକିନା ଜାଣିଥିବେ ଫ୍ୟାମିଲି ସାଙ୍ଗରେ ଖାଇବାରେ ସେ ଯେଉଁ ମଜାଟା ଆଉ କେଉଁଠି ବି ନଥାଏ। ତ ବହୁତ ଖୁସି ଆଜି ମୁଁ। ଯଦି ଆପଣମାନଙ୍କୁ ବି ଭଲ ଲାଗିଛି ଆଜିର ବ୍ଲଗ୍, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.